Hello friends, welcome back to my YouTube channel. ତ ଏବେ ଫିଲହାଲ ହେଇଛି ଗୁଡ୍ ବାଲା ମର୍ଣ୍ଣିଂ। ତ ମୁଁ ଉଠି ସାରିଛି। ଫିର୍ ଦେଖିବା ଆଜିକା ପ୍ଲାନିଂ କ'ଣ ହେଉଛି, ମୁଁ ଆଜି କ'ଣ କ'ଣ ସବୁ କରୁଛି ଏଇ ଭିଡ଼ିଓରେ ଦେଖିବେ, ତ ଆଦୌ ବି ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ ତ ନିଶ୍ଚିତ ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ମସ୍ତରେ ଅଛି। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଆପଣ ଭାବୁଥିବେ ନା ମୁଁ ପୁଣି ଥରେ ଆସିଗଲି। ତ ଯାହା ବି ହଉ, ଆଜି ଆମେ ସବୁ ଫ୍ରେଣ୍ଡ ଭାବିଥିଲୁ କିଛି ପ୍ଲାନିଂ କରିକି ବୁଲିଯିବା ପାଇଁ। ତ ବହୁତ ଦିନ ହେଲା ଯାଇନଥିଲେ। ତ ଆଜି ଥରେ ପ୍ଲାନିଂ କଲୁ, ସେମାନେ କହିଲେ କ'ଣ ନା କି ଆଜି ଆମେ ଶାଢ଼ୀ ପିନ୍ଧିକି ଯିବୁ। ସେମାନଙ୍କ ପାଖରେ ତ ଶାଢ଼ୀ ଅଛି, ଏବେ ମୁଁ କ'ଣ ପିନ୍ଧିବି ସେଇଟା ହେଇଗଲା ମୋ ପାଇଁ ଟେନସନ୍। ତ ଦେଖିବା କ'ଣ ହେଉଛି, ମୁଁ କ'ଣ ପିନ୍ଧୁଛି ଆଉ ଏ ଦିନଟା ଆଜି କେମିତି ଯାଉଛି। ମର୍ଣ୍ଣିଂରେ ହିଁ ମୋତେ ସକ୍ ଦେଇଦେଲେ ସେମାନେ। ଓକେ, ଦେଖିବା ସମସ୍ତଙ୍କ ଲୁକ୍ କେମିତିକା ରହୁଛି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ସେମାନେ ବି ଆସୁଥିବେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ମୁଁ ସ୍କୁଟିରେ ବସିକି ଯାଉଛି, ସେ ବି ୱାନ୍ ସାଇଡ଼୍।
ଶାଢ଼ୀ ପିନ୍ଧି ଛଲ ମଲ ହଉଛନ୍ତି ପୁରାପୁରି, ଆସି ପହଞ୍ଚି ଯାଇଛନ୍ତି।
ବଢ଼ିଆ ଦେଖାଯାଉଛନ୍ତି କିନ୍ତୁ ପୁରା କ୍ୟୁଟିଆ।
କେମିତି ଛଲ ମଲ ହଉଛନ୍ତି।
ଫିର୍ ଆମେ ଡିସାଇଡ଼୍ କଲୁ କି ଦି ମାଞ୍ଚୋକୁ ଯିବା। ଆମେ ୟା ଆଗ ଥର ବି ଗୋଟେ ଥର ଆସିଥିଲୁ, କିନ୍ତୁ ଏଥର କିଛି ନ୍ୟୁ ବନା ହେଇଛି, ତ ସେଇଥିପାଇଁକା ଆସିଛୁ। ଆଉ ଆସି ପହଞ୍ଚିକି ଫଟୋସୁଟ୍ ଆରମ୍ଭ ଆମର।
ବାह!
ବେଗଙ୍କର ଫଟୋ ସୁଟ୍ ଚାଲିଛି ଏମାନଙ୍କର। ଦୁନିଆ ଯାଉ ଭାଡ଼ ମେ, କିନ୍ତୁ ଏମାନଙ୍କର ଫଟୋ ସୁଟ୍ ଇମ୍ପୋର୍ଟାଣ୍ଟ, ଯେହେତୁ ଏ ଗଛଟା ଅଛି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଟା।
ଫାଇନାଲି ଆମ ଫଟୋସୁଟ୍ ସରିଲା ଆଉ ଏବେ ଆମେ ଯାଉଛେ ରେଷ୍ଟୁରାଣ୍ଟକୁ, ଏଣ୍ଟ୍ରି କରୁଛେ। ତ ଆମେ ଇଏ ଫ୍ରଣ୍ଟ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଅଛି ଏବେ ଯେଉଁଟାକି ନ୍ୟୁ କମ୍ପ୍ଲିଟ୍ ହେଇଛି ବନା ହେଇକି। ତ ଆମେ ଭାବିଲୁ ସେ ନ୍ୟୁକୁ କିଛି ଟ୍ରାଏ କରିବା। ତ ଇଏ ହେଉଛି ନ୍ୟୁ ବାଲା ଯେଉଁ ବନେଇଛନ୍ତି ତା'ର ଲୁକ୍। ବେଟର୍ ଦୁଇଟା ଯାକ, କିନ୍ତୁ ଫିର୍ ବି ନ୍ୟୁଟାକୁ ଟ୍ରାଏ କରିବା, ଯେହେତୁ ଗଲା ଥର ଆମେ ଆରଟା ଯାଇଥିଲେ। ତ ଇଏ ହେଉଛି କିଛି ଏଇ ଟାଇପ୍ର ଦେଖାଯାଏ। ମୋତେ ତ ବହୁତ ହି ଭଲ ଲାଗେ ଏଇ ରେଷ୍ଟୁରାଣ୍ଟ। ଆପଣଙ୍କୁ କେମିତି ଲାଗିଥିବ ମୋତେ ଜଣା ନାହିଁ, କିନ୍ତୁ ନିଶ୍ଚିତ ଦିନେ ନା ଦିନେ ଟ୍ରାଏ କରିବେ। ବାରିପଦାରେ ତକତପୁର ପାଖରେ ଅଛି ଦି ମାଞ୍ଚୋ। ତ ନିଶ୍ଚିତ ଆସିକି ଟ୍ରାଏ କରିବେ, ଖାଇବା ବି ବହୁତ ଟେଷ୍ଟି ଟେଷ୍ଟି ଥାଏ। ସିଏ ତ ଥିଲା କିଛି ବାହାରର ଲୁକ୍, ଆଉ ଇଏ ହେଉଛି ଭିତରର କିଛି ଲୁକ୍, ଯେମିତିକା କି ଦୁଇଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ଅଛି ନ୍ୟୁରେ। ତ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଝୁମର ଲଗେଇଥିଲେ। ଆଉ ଏବେ ଆସିଯାଇଛି ଆମର ଫାଇନାଲି ଖାଇବା। ଇଏ କିଛି ଫଟୋ ଆଉ କିଛି ଡେକୋରେସନ୍ କରିଥିଲେ, ତ ତା ମୁଁ ଦେଖେଇ ଦେଉଛି, କ'ଣ ପାଇଁ ନା ଆପଣମାନେ ବି ଆସିଲେ କିଛି ହୋପ୍ ନେଇକି ଆସିଥିବେ ଯେମିତିକା ଏମିତିକା ଥିବ, ତ ସେଇଥିଲାଗିକା। ବହୁତ ସାରା ମଜା କଲୁ, ବହୁତ ସାରା ଫଟୋ ବି ଉଠେଇଲୁ ଆଉ ୟମି ୟମି ଖାଇବା ବି ଖାଇଲୁ। ତାପରେ ଏବେ ବସିକି କ'ଣ କରିବୁ, ଭିଡ଼ିଓ କିଛି ନା କିଛି ମସ୍ତି ଖୋର ଆମର ଚାଲି ହିଁ ଥାଏ।
ଖାଇବାରେ ପହଞ୍ଚିଗଲା।
ଏ ସେମାନେ ନ ଖାଆନ୍ତୁ।
ହଁ, ଆମେ ଖାଇଦେବା, କ'ଣ ଅଛି?
ମତେ ଭୋକ ଲାଗୁଛି।
ଚଲ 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 ଚଲ, ଭୋକ ଲାଗୁଛି କହି ଆଗେ ପାଣିଟା ପିଉଛୁ।
ପାଣିଟା ସେତେବେଳୁ ଆସିକି ଦିଆହେଇଛି ନା।
ଖାଇବା ଖାଇବା, ଭୋକ ଭୋକ।
ତ ଇଏ ଥିଲା ଆମ କିଛି ୟମି ୟମି ଖାଇବାର ଫଟୋ, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଥିଲା। ସେଇଥିପାଇଁକା କିଛି ଫଟୋ ମୁଁ ଏଡ଼୍ କରିଦେଇଛି ଏଇଥିରେ। କେମିତି ଲାଗୁଛି ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ।
ମତେ ଟିକେ ଫଟୋ।
ହ୍ୟାଲୋ ଗାଇସ୍, ଚାଏ ପି ଲୋ।
ତ ଇଏ ହେଉଛି ମୋ ଆଜିର ଲୁକ୍, କେମିତି ଥିଲା ନିଶ୍ଚୟ କହିବେ।
ଦିନ ସିନୁ।
ବହୁତ ଭଲ ଥିଲା, ୟମି ୟମି ଖାଇବା ଥିଲା ଆଉ ବହୁତ ଏନ୍ଜୟ ବି କଲେ। ଆପଣମାନେ ବି ନିଶ୍ଚିତ ଆସନ୍ତୁ, ଟ୍ରାଏ କରନ୍ତୁ।
ଆଉ ଆଜିର ତ ୟୁନିକ୍ ଜିନିଷ ହେଉଛି ଆମେ ସମସ୍ତେ ଶାଢ଼ୀ ପିନ୍ଧିକି ଆସିଥିଲେ। ତ ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି ଆମ ସମସ୍ତଙ୍କୁ। Bye bye.
Tata, bye bye. ଥିଲା ଆଉ ବହୁତ ଏନ୍ଜୟ ବି କଲେ। ଆପଣମାନେ ବି ନିଶ୍ଚିତ ଆସନ୍ତୁ, ଟ୍ରାଏ କରନ୍ତୁ।
ଆଉ ଆଜିର ତ ୟୁନିକ୍ ଜିନିଷ ହେଉଛି ଆମେ ସମସ୍ତେ ଶାଢ଼ୀ କେମିତି ଦେଖାଯାଉଛି ଆମ ସମସ୍ତଙ୍କୁ। Till then, tata, bye bye.
Tata, bye bye.
ତ ଆଜି କେମିତି ଲାଗିଲା?
ମୁଁ ଗୋଟେ ଇୟରିଂ କାଢି ବି ସାରିଲିଣି।
ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ।
Tata, bye bye.
Bye.
ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କରିଦେବେ।
ଯେଉଁମାନେ ବି ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Tata, bye bye, take care ମୋ ୟୁଟ୍ୟୁବ୍ ଫ୍ୟାମିଲି।
ବାଏ।